46 ବର୍ଷ ପରେ ଖୋଲିଲା ଶିବ ମନ୍ଦିର। ୟୁପି ସମ୍ବଲ ହିଂସା ପରେ ଉପଦ୍ରବୀଙ୍କ ବିରୋଧରେ ପୋଲିସ ଓ ପ୍ରଶାସନ ପକ୍ଷରୁ ଚାଲିଥିବା ସର୍ଚ୍ଚ ଅପରେସନ ବେଳେ ଠାବ ହୋଇଛି ପୁରୁଣା ମନ୍ଦିର। ମନ୍ଦିର ରହିଛି ହନୁମାନଙ୍କ ପ୍ରତିମା, ଶିବଲିଙ୍ଗ ଏବଂ ନନ୍ଦୀଙ୍କ ମୂର୍ତ୍ତି। 1978ରେ ଦଙ୍ଗା ଯୋଗୁଁ ହିନ୍ଦୁମାନେ ସ୍ଥାନ ଛାଡ଼ି ଚାଲିଯିବା ପରେ ମନ୍ଦିରକୁ ବନ୍ଦ କରି ସେ ଜାଗାକୁ କିଛି ଲୋକ କବ୍ଜା କରିଥିଲେ।
କଥାରେ ଅଛି, ଆଳୁ ଖୋଳୁ ଖୋଳୁ ମହାଦେବ। ୟୁପିରେ କିନ୍ତୁ ବିଜୁଳି ଚୋରି ଯାଞ୍ଚ ବେଳେ ମିଳିଛନ୍ତି ମହାଦେବ। ବହୁ ବର୍ଷର ପୁରୁଣା ଶିବ ମନ୍ଦିରର ମିଳିଛି ସନ୍ଧାନ। 46 ବର୍ଷ ହେଲା ବନ୍ଦ ରହିଥିଲା ମନ୍ଦିର। ଅପାଣିଆ ଥିଲେ ବାବା ଭୋଳାନାଥ। ଆଜି ଖୋଲିଛି ମନ୍ଦିର ଦ୍ୱାର। ମାଜିଷ୍ଟ୍ରେଟ୍ ଏବଂ ଏସ୍ପିଙ୍କ ଉପସ୍ଥିତିରେ ଖୋଲିଛି ମନ୍ଦିର। ଇଏ ଥିଲା ସେହି ସମୟର ଦୃଶ୍ୟ। ଶିବଲିଙ୍ଗକୁ ସଫା କରୁଛନ୍ତି ପୋଲିସ ଅଧିକାରୀ। ମନ୍ଦିରରେ ରହିଛି ହନୁମାନଙ୍କର ପ୍ରତିମା, ଶିବଲିଙ୍ଗ ଏବଂ ନନ୍ଦୀଙ୍କ ମୂର୍ତ୍ତି।
कुआं था, उसके ऊपर रैंप बना रखा था, तो किसी ने बताया कि इसके नीचे रैंप है, हमें पता नहीं चला। लेकिन एक व्यक्ति धीरे से आए और हमें बता के गए, तो हमने इसको रैंप को जब हटाया तो नीचे कुआं निकला। यहाँ ये एएसआई का विषय है, वो पता लगाएं कि इसकी कार्बन डेटिंग के हिसाब से कितना पुराना है, लेकिन बहुत सुंदर मंदिर है, पुराना है।
यहाँ देवों में शिव परिवार एवं ये हनुमान जी की प्रतिमा है और इसकी साफ सफाई की जा रही है और देखा जा रहा है कि किन स्थिति में ये हुआ है। एक लंबे समय से बंद होने की जानकारी हुई है और ये बताया गया कि कुछ हिंदू परिवार यहाँ रहता था जो किन्हीं कारणों से यहाँ पलायन कर गया है। संपूर्ण जानकारी की जा रही है, लेकिन प्राथमिक दृष्टि लोगों ने बताया कि यह किन्हीं कारणों से पलायन कर गया।
ଏ ଦୃଶ୍ୟ ହେଉଛି ୟୁପି ସମ୍ଭଲ। ଆଉ ଏ ମନ୍ଦିର ଠାବ ହୋଇଛି ସମ୍ଭଲ ଜାମା ମସଜିଦ ଠାରୁ ମାତ୍ର 1.5 କିଲୋମିଟର ଦୂରରେ। ଆଉ ଇଏ ସେହି ସ୍ଥାନ ଯେଉଁଠି ମସଜିଦ ସର୍ଭେକୁ ନେଇ ନିକଟରେ ହୋଇଥିଲା ବ୍ୟାପକ ହିଂସା। ଲୋକଙ୍କ ଜୀବନ ଯାଇଥିଲା, ଜଳାପଡ଼ା ହୋଇଥିଲା। ଉପଦ୍ରବକାରୀମାନଙ୍କର ବିରୁଦ୍ଧରେ ସର୍ଚ୍ଚ ଅପରେସନ ଜାରି ରହିଛି। ଆଉ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ସାମ୍ନାକୁ ଆସିଥିଲା ବିଜୁଳି ଚୋରି ଘଟଣା। ଆଜି ସକାଳେ ପୋଲିସ ଦୀପାରାୟ ଅଞ୍ଚଳରେ ବିଦ୍ୟୁତ ଚୋରି ଯାଞ୍ଚ କରୁଥିବା ବେଳେ ଏକ ପୁରୁଣା ମନ୍ଦିର ଦେଖିବାକୁ ପାଇଥିଲେ। ଏହି ମନ୍ଦିରଟି ସମ୍ପୂର୍ଣ୍ଣ ଭାବରେ ଧୂଳିର ଚାଦରରେ ଘୋଡ଼ାଇ ହୋଇଥିଲା, ଗଛଲତା ମାଡ଼ି ଯାଇଥିଲା। ପୋଲିସର ସୂଚନା ଅନୁସାରେ ଅନେକ ବର୍ଷ ପୂର୍ବେ ଏହି ଅଞ୍ଚଳରେ କିଛି ହିନ୍ଦୁ ପରିବାର ରହୁଥିଲେ। ଦଙ୍ଗା କାରଣରୁ ସେମାନେ ଜାଗା ଛାଡ଼ି ପଳାଇଥିଲେ। ହିନ୍ଦୁମାନେ ସେ ସ୍ଥାନ ଛାଡ଼ି ଚାଲିଯିବା ପରେ 1978ରେ ମନ୍ଦିରକୁ ବନ୍ଦ କରିଦିଆଯାଇଥିଲା। କିଛି ଲୋକେ ଏ ଜାଗାକୁ କବ୍ଜା କରିଛନ୍ତି। ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି।
मंदिर तो हम जन्म से हमारे हमें मेरी उम्र 82 साल है, जब से मंदिर देख रही हूँ। यहाँ भगवान शंकर का मंदिर है और हमारे ये कुलगुरु का मंदिर है। 78 के बाद तो आने जो आने में तो कोई रोक नहीं थी, लेकिन यहाँ कोई आबादी हमारी रही नहीं। हम लोग सब पलायन कर गए थे। कुछ लोग दुर्गा कॉलोनी चले गए, कुछ भवन ढेर में चले गए।
ଯେଉଁମାନେ ମନ୍ଦିରକୁ କବ୍ଜା କରିଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି। Bureau report, news 7।